ମୁଁ ଆଜି ଆପଣମାନଙ୍କ ପାଇଁ ସିମେଇରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି ଓ ତା ସହିତ ଖାଇବା ପାଇଁ ଗୋଟେ ଚଟଣି ବନେଇବି। ଆମେ ଏଇ ସିମେଇର ଜଳଖିଆକୁ ମାତ୍ର ଗୋଟେ ଛୋଟ ଚାମଚ ତେଲରେ ବନେଇବା। ଏ ଖାଇବା ପାଇଁ ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସିମେଇର ଏହି ଜଳଖିଆ ପାଇଁ ମୁଁ ଏଠି ଗୋଟେ କପ୍ ସିମେଇ ନେଇଛି। ସିମେଇର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି କାଜୁ ଦେଇଛି। କାଜୁକୁ ଆମେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। କାଜୁ ଏଠି ଭଲ ଭାବେ ଭାଜି ହେଇଗଲାଣି। କାଜୁକୁ ଏବେ ଆମେ ଗୋଟେ ଗିନାରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଗୋଟା ବିରି ଡାଲି ଆଉ ଗୋଟେ ଛୋଟ ଚାମଚ ବୁଟ ଡାଲି ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି ବୁଟ ଡାଲି ଆଉ ବିରି ଡାଲି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଏଠି ବୁଟ ଡାଲି ଆଉ ବିରି ଡାଲି ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ଏବେ ଆମେ କଞ୍ଚା ଲଙ୍କା ଦେବା। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଅଧା ଇଞ୍ଚ ଅଦାକୁ ଛେଚିକି ପକାଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସିମେଇକୁ ଦେଇଦେବା। ସିମେଇକୁ ଏବେ ଆମେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସିମେଇ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ଏ ସିମେଇରୁ 4ରୁ 5 ଛୋଟ ଚାମଚ ସିମେଇକୁ ଗୋଟେ ଗିନାରେ କାଢ଼ିଦେବା। ଏ ସିମେଇକୁ ଆମେ ପଛରେ ୟୁଜ୍ କରିବା। ଏବେ ଆମେ ଏଥିରେ ଗୋଟେ କପ୍ ସୁଜି ଦେବା। ସୁଜିକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ସୁଜିର କଞ୍ଚା ବାସ୍ନା ପଳେଇବ। ସୁଜିକୁ ବେଶୀ ଭାଜିବା ଦରକାର ନାହିଁ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏ ସୁଜି ଆଉ ସିମେଇକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଏବେ ଆମେ ଏଇ ସୁଜି ଆଉ ସିମେଇକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ସୁଜି ସିମେଇର ମିକ୍ସର ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ କପ୍ ଦହି ଦେବା। ମୁଁ ଏଠି ଦହିକୁ ଭଲ ଭାବେ ଫେଣ୍ଟିକି ନେଇଛି। ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଏଥିରେ ଏବେ ଆମେ ଗୋଟେ କପ୍ ପାଣି ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଏଥିରେ କିଛି ବି ଲମ୍ସ ରହିବନି। ଏବେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଆଉ ସିମେଇ ଭଲ ଭାବେ ଫୁଲିଯିବ। ଏଇ 10 ମିନିଟ୍ ଭିତରେ ଚାଲନ୍ତୁ ଆମେ ଚଟଣି ବନେଇଦେବା। ମୁଁ ଏଠି ବାଦାମ ଆଉ ନଡ଼ିଆ ଚଟଣି ବନାଉଛି। ସେଥିପାଇଁ ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି ଆଉ ଗୋଟେ କପ୍ ଭଜା ବାଦାମ ନେଇଛି। ବାଦାମ ଆଉ ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ବାଦାମର ଉପର ଚୋପାକୁ ଭଲ ଭାବେ ଛଡ଼େଇ ଦେବା। ମୁଁ ଏଠି ସବୁ ବାଦାମର ଉପର ଚୋପାକୁ ଭଲ ଭାବେ ଛଡ଼େଇ ଦେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ଏବେ ଆମେ ନଡ଼ିଆ କୋରାକୁ ଦେଇଦେବା, ଭଜା ବାଦାମକୁ ଦେଇଦେବା। ମୁଁ ଏଠି 2ଟା କଞ୍ଚା ଲଙ୍କା ଆଉ ଗୋଟେ ଇଞ୍ଚର ଅଦା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ନେବେ। ମୁଁ ଏଥିରେ ଗୋଟେ କପ୍ ଦହି ଦେଉଛି। ଆପଣଙ୍କୁ ଚଟଣି ଯେତିକି ଖଟା ଦରକାର, ଆପଣ ସେ ଅନୁସାରେ ଦହି କି ତେନ୍ତୁଳି ରସ ଦେଇପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ପଛରେ ଚଟଣିରେ ଲୁଣ ପକାଇ ପାରିବେ। ଗୋଟେ ଛୋଟ ଚାମଚ ଚିନି ପକାଇବା। ଚିନି ଏଠି ଅପସନାଲ ଅଛି। ଗୋଟେ କପ୍ ପାଣି ଦେଇ ଚଟଣିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଚଟଣିକୁ ଭଲ ଭାବେ ବାଟି ଦେଇଛି। ଏବେ ଆମେ ଚଟଣିକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଯଦି ଚଟଣି ଆପଣଙ୍କୁ ଏଠି ବହଳିଆ ଲାଗୁଥିବ, ତାହେଲେ ଆପଣ ଆପଣଙ୍କ କନସିଷ୍ଟାନ୍ସି ଅନୁସାରେ ଏଥିରେ ପାଣି ଦେଇପାରିବେ। ଯଦି ଆପଣ ପାଣି ଦେବେ, ତାହେଲେ ଟେଷ୍ଟ କରି ଏଥିରେ ଲୁଣ ପକାଇବେ। ଏବେ ଆମେ ଚଟଣିରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ବୁଟ ଡାଲି, ଗୋଟେ ଛୋଟ ଚାମଚ ଗୋଟା ବିରି ଡାଲି ଆଉ 2ଟା ଶୁଖିଲା ଲଙ୍କା ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଏଥିରେ 15ରୁ 20ଟା ଭୃସଙ୍ଗ ପତ୍ର ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି ବୁଟ ଡାଲି ଆଉ ବିରି ଡାଲି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଏଠି ବୁଟ ଡାଲି ଆଉ ବିରି ଡାଲି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ଛୁଙ୍କକୁ ଚଟଣି ଉପରେ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବାଦାମ ନଡ଼ିଆ ଚଟଣି ଏବେ ରେଡ଼ି ହେଇଯାଇଛି। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏଠି ସୁଜି ଆଉ ସିମେଇ ଭଲ ଭାବେ ଫୁଲି ଯାଇଛି। ମୁଁ ଏ ଜଳଖିଆକୁ ଇଟିଲି ଛାଞ୍ଚରେ ବନେଇବି, ସେଥିପାଇଁ ମୁଁ ଏଠି ଇଟିଲି ଛାଞ୍ଚରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ଏବେ ଆମେ ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏ ଜଳଖିଆକୁ ଇଟିଲି ଛାଞ୍ଚରେ ବନେଇବି, ସେଥିପାଇଁ ମୁଁ ଏଠି ଇଟିଲି ଟ୍ରେ ନେଇଛି। ଆପଣ ଚାହିଁଲେ ଏ ଜଳଖିଆକୁ ଗିନାରେ ବି ବନେଇ ପାରିବେ। ସବୁ କ୍ୟାଭିଟିରେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବେ ବ୍ରସ୍ କରିଦେବା। ଏମିତି ତେଲ ଦେବା ଦ୍ୱାରା ଯେତେବେଳେ ଆପଣ ଇଟିଲି କାଢ଼ିବେ, ସେ ବହୁତ ଇଜିଲି ବାହାରିଯିବ। ଏମିତି ଭାବେ ଆମେ ସବୁ ଇଟିଲି ଟ୍ରେକୁ ଅଏଲରେ ଗ୍ରୀସ୍ କରିଦେବା। ଏବେ ଆମେ ସବୁ କ୍ୟାଭିଟିରେ ଯେଉଁ ଭାଜିକି କାଜୁ ରଖିଥିଲେ, ଗୋଟେ ଗୋଟେ କରି କାଜୁକୁ ଦେଇଦେବା। ଏବେ ଆମେ ସବୁ କ୍ୟାଭିଟିରେ ଯେଉଁ ଭାଜିକି ସିମେଇ ରଖିଥିଲେ, ଅଳ୍ପ ଅଳ୍ପ ସିମେଇ ଦେଇଦେବା। ଏମିତି ଭାବେ ଆମେ ସବୁ ଇଟିଲି ଟ୍ରେକୁ ରେଡ଼ି କରିଦେବା। ଏବେ ଆମେ ବ୍ୟାଟରରେ ଅଧା ଛୋଟ ଚାମଚ ଇନୋ ପକାଇବା। ଇନୋ ଜାଗାରେ ଆପଣ ଖାଇବା ସୋଢ଼ା ପକାଇ ପାରିବେ। ଯଦି ଆପଣ ଇନୋ ୟୁଜ୍ କରୁଛନ୍ତି, ସବୁବେଳେ ରେଗୁଲାର ଫ୍ଲେଭରର ଇନୋ ନେବେ। ଏଥିରେ ଆମେ 1ରୁ 2 ଚାମଚ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଯେତିକି ବ୍ୟାଟରର ସାଙ୍ଗେ ସାଙ୍ଗେ ଇଟିଲି ବନେଇବାକୁ ଚାହୁଁଛନ୍ତି, ସେତିକି ବ୍ୟାଟରରେ ଇନୋ ମିକ୍ସ କରିବେ। ସବୁ ବ୍ୟାଟରରେ ଇନୋ ମିକ୍ସ କରିବେନି। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ବେଶୀ ପତଳା କି ବେଶୀ ବହଳିଆ ରଖିବେନି। ଏବେ ଆମେ ବ୍ୟାଟରକୁ ସବୁ କ୍ୟାଭିଟିରେ ଦେଇଦେବା। ଯଦି ଆପଣ ଆକୁ ଇଟିଲି ହାଣ୍ଡିରେ ନ ବନେଇ ଗିନାରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିବେ। ତା ଉପରେ ଷ୍ଟାଣ୍ଡ ରଖି ଗିନାକୁ ତା ଉପରେ ରଖିକି କଭର କରି ଆକୁ ସିଝେଇବେ। ପାଣି ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ଇଟିଲି ଟ୍ରେକୁ ଇଟିଲି ହାଣ୍ଡିରେ ଦେଇଦେବା। ଆକୁ ଏବେ ଆମେ କଭର କରି ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ 10 ମିନିଟ୍ ପାଇଁ କୁକ୍ କରିବା। ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଇଟିଲି ଏଠି ଭଲ ଭାବେ ସିଝି ଯାଇଛି ଆଉ ଭଲ ଭାବେ ଫୁଲି ବି ଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଇଟିଲି ଟ୍ରେକୁ କାଢ଼ିକି ଟିକେ ଥଣ୍ଡା ହେବାକୁ ଦେବା। ଇଟିଲି ଏଠି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଇଟିଲିକୁ ଇଟିଲି ଟ୍ରେରୁ କାଢ଼ିବା। ମୁଁ ଏଠି ଗୋଟେ ଚାମଚ ନେଇଛି। ଚାମଚର ପଛପଟେ ଆପଣ ଇଟିଲିକୁ ବହୁତ ଇଜିଲି କାଢ଼ିପାରିବେ। ଏମିତି ଭାବେ ଆମେ ସବୁ ଇଟିଲିକୁ ଇଟିଲି ଟ୍ରେରୁ କାଢ଼ିଦେବା। ଦେଖିପାରୁଥିବେ, କେତେ ଇଜିଲି ଇଟିଲି ବାହାରି ଯାଉଛି ଇଟିଲି ଟ୍ରେରୁ। ମୁଁ ଏଠି ସବୁ ଇଟିଲିକୁ ଇଟିଲି ଟ୍ରେରୁ କାଢ଼ି ଦେଇଛି। ଏ ନୂଆ ପ୍ରକାର ସିମେଇ ଇଟିଲି ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ସିମେଇ ଇଟଲି ଆଉ ନଡ଼ିଆ ବୁଟ ଡାଲି ଚଟଣିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.